ହାତି ଆକ୍ରମଣରେ ଇଟା ଫ୍ୟାକ୍ଟ୍ରି କର୍ମଚାରୀ ଗୁରୁତର। ନା ସୂଚନା ଦିଆଯାଉଛି ନା ଦର୍ଶନ ମିଲୁଛି ବନ କର୍ମଚାରୀଙ୍କ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ଗଡ଼ସନ୍ତ୍ରୀ ପଞ୍ଚାୟତରେ ଆଜି ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତି ଜଣକ ହେଲେ ଜରପଡ଼ା ଥାନା କୁରୁଡ଼ା ଗ୍ରାମର କୃଷ୍ଣ ଗୋଚ୍ଛାୟତଙ୍କ 55 ବର୍ଷୀୟ ପୁଅ ଗୟା ଗୋଚ୍ଛାୟତ। ସୂଚନା ମୁତାବକ, ଗଡ଼ସନ୍ତ୍ରୀ ପଞ୍ଚାୟତ କାର୍ଯ୍ୟାଳୟ ନିକଟ ଏକ ସିମେଣ୍ଟ ଇଟା କାରଖାନାରେ ରହି ଗୟା କାର୍ଯ୍ୟ କରନ୍ତି। ବୁଧବାର ଭୋର ସମୟରେ ଶୌଚ ହେବା ପାଇଁ ଯିବାବେଳେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ, ଯାହାଦ୍ୱାରା ଗୟା ହାତୀର ଆକ୍ରମଣ ଶିକାର ହୋଇଥିଲେ। କାରଖାନା କର୍ମଚାରୀ ଜାଣିପାରି ଗୟାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। ପରିବାର ବର୍ଗଙ୍କ ସୂଚନା ମୁତାବକ, ଗୟାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଅଛି।
ତମ ନାଁ କ'ଣ?
ସଞ୍ଜୁ।
ଘର କେଉଁଠି?
କୁର୍ଡା।
କୋଉଟା କେଉଁଠି କୋଉଟା?
ଚୋରପଡ଼ା କୁର୍ଡା।
ଆଚ୍ଛା, କ'ଣ ହେଇଛି ଆପଣଙ୍କ ସ୍ୱାମୀକୁ ଆଜି ହାତୀ ଆକ୍ରମଣ ଶିକାର ହେଇଛି ବୋଲି ଶୁଣିବାକୁ ପାଇଛୁ।
ଆଇଥିଲେ ଇଟା ଫ୍ୟାକ୍ଟ୍ରି କାମ କରି, ସନ୍ତ୍ରୀ କାମ କରି ଆଇଥିଲେ ଯେ ମୋ ସ୍ୱାମୀ ଝାଡ଼ା ପାଇଁ ଯାଇଛନ୍ତି ବୋଲି ଜାଣିନାହାନ୍ତି। ମା ହେପଟୁ ଆଉତି ମୁହଁକୁ ମୁହଁ ସାମ୍ନାକୁ ସାମ୍ନା ହେଇଗଲା ଆଉ ତା ଠୋଟରେ ଟେକିକି କଚାରି ଦେଲା। ଆଉ ଟେକିକି ଯେ କଚାରି ଦେଲା, ଘୁଷୁରି ଘୁଷୁରି ଗଲେ ଇଟା ଫ୍ୟାକ୍ଟ୍ରି ଠିକି ଯେ ତା ଇଟା ଫ୍ୟାକ୍ଟ୍ରି ଲୋକ ଆମ୍ବୁଲାନ୍ସରେ ବସେଇକିନା ଆଣିଦେଲେ ମେଡ଼ିକାଲ।
ଆଚ୍ଛା, ଏବେ କେମିତି ସେ ଅଛନ୍ତି କେମିତି?
ଆଉ ଉଠି ବସି ପାରୁନାହାନ୍ତି, ଘୁଷୁରି ରହିଯାଇଛି।
ଏବେ କ'ଣ?
ଦୁଖିଲା ଲୋକ କାମ କରି ଆଇଥିଲେ ଭାବିବେ ତ ମା ସରକାରରୁ ଯାହା ମିଳିପାରିବ, ନ ଭାବିଲେ ନାହିଁ ଆଉ।